ନମସ୍କାର, ବର୍ତ୍ତମାନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଚେତନା ମିଡିଆକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦିଲେଶ୍ୱର ମିଶ୍ର। ନଜର ପକାଇବା କଣ ରହିଛି ବର୍ତ୍ତମାନର କିଛି ମୁଖ୍ୟ ଖବର। ପ୍ରଥମେ ଦେଖିନେବା ହେଡଲାଇନ୍ସ। ପରକୀୟା ପ୍ରୀତି ସନ୍ଦେହରେ ସ୍ତ୍ରୀର ଗଳା କାଟିଲା ଆତତାୟୀ ସ୍ୱାମୀ। କଟା ମୁଣ୍ଡ ଧରି ଥାନାରେ ପହଞ୍ଚିଲା ସ୍ୱାମୀ। ତଦନ୍ତ ଆରମ୍ଭ କଲା ଅସ୍ତରଙ୍ଗ ପୋଲିସ। ନକ୍ସଲ ସମସ୍ୟା ନେଇ ଦିଲ୍ଲୀରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ବୈଠକ। ବୈଠକରେ ଯୋଗଦେଲେ ନକ୍ସଲ ପ୍ରଭାବିତ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀ। ମାଓ ଉପଦ୍ରବ ଅଞ୍ଚଳର ବିକାଶ ସହ ମୁକାବିଲା ରଣନୀତିରେ ଆଲୋଚନା। ଠିକ୍ ସମୟରେ ଆସିଲାନି ଆମ୍ବୁଲାନ୍ସ। ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କ ମୃତ୍ୟୁ ଅଭିଯୋଗରେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତକଙ୍କ ସମ୍ପର୍କୀୟଙ୍କ ଲଙ୍କାକାଣ୍ଡ। ଚିକିତ୍ସାଳୟରେ ପଶିକଲେ ବ୍ୟାପକ ଭଙ୍ଗାରୁଜା। ନଦୀରେ ଭାସିଯାଇ ଯୁବକ ମୃତ। ହାତରେ ଲୁହା ରଡ ଧରି ନଦୀ ପାର ହେବା ସମୟରେ ଭାସିଗଲେ। ଅନେକ ଖୋଜାଖୋଜି ପରେ ମିଳିଲା ମୃତଦେହ। ପୋଲିସର ତଦନ୍ତ ଜାରି। ଏବଂ ଦିଲ୍ଲୀ ଦରବାରରେ ଲାଲଗଡ଼ର ଯୁବ ପ୍ରତିଭା। ର୍ୟାମ୍ପ ଶୋରେ ଚମକାଇଲେ ମାଲକାନଗିରି ଜିଲ୍ଲାର ଅଭିଷେକ। ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ ଦିଲ୍ଲୀରେ କିଏ ପିନ୍ଧିବ ବିଜୟ ମୁକୁଟ? ଆଶା ଉତ୍କଣ୍ଠାରେ ସମଗ୍ର ଜିଲ୍ଲାବାସୀ।
ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ।